ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗକୁ। ଆଜି ହେଉଛି ମଟନ୍ ପାର୍ଟି। ସୋ ଆଜି ଆମର ଆର୍କେନ୍ କ୍ରିଏସନ୍ ତରଫରୁ ଆଜି ହେଉଛି ମଟନ୍ ପାର୍ଟି। ଦେଖିପାରୁଥିବେ, ଆର୍କେନ୍ କ୍ରିଏସନ୍ ତରଫରୁ ଆଜି ହେଉଛି ମଟନ୍ ପାର୍ଟି। ଆଉ କଟକରୁ ଆସୁଛନ୍ତି ଗୋପାଳ ଭାଇ, କୌଶିକ ଭାଇ, ତ ସେମାନେ ବି ଆସୁଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ, ଏବେ ଆସୁ ଯାଇକି ପିଆଜ କଟାକଟି କରୁଛି। ମୁଁ ଯାଇକି ମାର୍କେଟରୁ ଚିନୁର ମୋର ମଟନ୍ ନେଇ ଆସିଲୁଣି। ତ ଘର ପାଇଁ ବି କିଛି ଜିନିଷ କିଣାକିଣି କରିଦେଲି, ମଟନ୍ ଧଇଲି, ତ ଆସିଲି। ତ ଚାଲନ୍ତୁ ଦେଖିବା, ଏଠି କାଟୁଛନ୍ତି। ଛେଚ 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 ଛେଚି ଚାଲ ରେ।
ତମେ ଛଡେଇ ଚାଲ।
ଭାଷା କଣ କହୁଛି ବେ?
ଛଡେଇବା ପାଇଁ।
ଓଇ ସରି।
ରସୁଣ।
ଛଡେଇବା କଥା ମତେ ଶୁଭିଲା ଇଏ।
ସହି ନ ପାରିବାର ଭୁଲ।
ମାନେ ଯେହେତୁ ମୁଁ ଷ୍ଟାର୍ଟ କରୁଛି, ବୁସ୍ ବେଡ ଉପରୁ ଦେଇ ଉଠିକି।
ମତେ ଗୋଟେ କଥା କୁହ।
ଦେଖ ଦେଖ।
ତମେ ବ୍ଲଗର?
ରୁହ ରୁହ, ଦି ଆଡୁ ଦି ଆଡୁ। ଆକ୍ଚୁଆଲି ସିଏ ସହିପାରିଲେନି ତମେ ଭିଡିଓ କରୁଛ ବୋଲି, ହେଲା, ସେଥିପାଇଁ ସିଏ ଷ୍ଟାର୍ଟ କରିଦେଲେ। ଆଉ ସିଏ ତ ଷ୍ଟାର୍ଟ କଲା, ତମେ ସହିପାରିଲନି, ସେଠି ଉ ଆ କରି ଭୋଗଉଛ।
ଏଇଟା ବ୍ଲଗରେ ଅଛି, ସିଏ କଣ ଲାଙ୍ଗୁଏଜ ୟୁଜ କରୁଛନ୍ତି? ମୁଁ ଏତେ ଷ୍ଟାର୍ଟ କଲି।
ମତେ ବୀରେ ନାଇଁ କୁହ, ତମେ ବ୍ଲଗର, ସିଏ ବ୍ଲଗର, ମୁଁ ମନେ କିଏ?
ଏ ଆଇଲା ରେ।
ତ ଏଠି ଆମର ବିଲେନ ବାବୁ ବନଉଛନ୍ତି କଣ?
କିଏ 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 ବନଉଛନ୍ତି?
ଆଉ ଆମର ଆର୍ ଚିନୁ ବାବୁ, ସେ ହଉଛି ଛେଚୁଛନ୍ତି। ଆଉ ଜଣେ ତ ଦେଖାଉନାହାନ୍ତି, ସେ ଉଗାଣ୍ଡାରୁ ଆସିଛନ୍ତି, ଉଗାଣ୍ଡାରୁ।
ଛେଲି ଛେଲି ଛେଲି।
ମୁଁ ଯୋଉ ଆପଣମାନଙ୍କୁ କହିଲିନି, ଯୋଉ ବୀରେନ ଭାଇ ଯୋଉ ଦେଇଛନ୍ତି ମଟନ, ଏଇ ବୀରେନ ଭାଇ ଆକ୍ଚୁଆଲି ମୁଁ ବହୁତ ପ୍ରାଉଡ ଫିଲ୍ କରେ ତାଙ୍କୁ ନେଇକି। ମାନେ ଆଜି ପ୍ରଥମ ଥର ପାଇଁ ଯେ
ଆଉ ତମମାନେ ଯୋଉ ସବୁବେଳେ ଆଉ ଯୋଉ ଲାଇଭରେ ଯୋଉ ପଚାରିନ ମୋଟା କେମିତି ହେଲି, ଏଇ ବୀରେନ ଭାଇ ଯୋଉ ମଟନ ଦେଇକି ସବୁବେଳେ ମୋଟା କରିଦେଉଛନ୍ତି ମତେ।
ଏତେ ଖୁସି। ଆକ୍ଚୁଆଲି ଆଉ ବିଶ୍ୱାସ କରିବେନି, ବହୁତ ଖୁସି।
ତମେ ଛାଡ଼।
ବୀରେନ ଭାଇ ମୋ ଭାଇ ଲୋ, ମୋ ଭାଇ ଆଜି
ମଟନ ଖାଇବି, ମଟନ ଖାଇବି।
ସେଠି ଚୁମା ଦେଲେ ହବନି। ସେଠି ଚୁମା ଦେଲେ ହବନି।
ଆସିଲାନି ବୋଧେ।
ନା ନା।
ଗେସ୍ କରୁଛି।
ଶୁଣ ଶୁଣ, ସେଠି ଚୁମା ଦବନି।
ଆରେ ଗେଷ୍ଟ ଆଉ କିଏ ଆସିବାର ଅଛନ୍ତି ନା ଆମେ ଏତିକି ତଳେ ଚାରି?
ଆଉ ଦି ଜଣ ଆସୁଛନ୍ତି ବା।
ଆଉ ଜଣେ
ତ ଆମର ଆହୁରି ଦୁଇ ଜଣ ଆସୁଛନ୍ତି। ଗୋପାଳ ଭାଇ ଆପଣମାନେ ମୋ ବ୍ଲଗରେ ଦେଖିଥିବେ, ବହୁତ ହ୍ୟାଣ୍ଡସମ୍, ବହୁତ ଆଉ ବହୁତ
ଚାଲନ୍ତୁ, ଏଠି ଇଚ୍ଛା ଚାଷୀ କରିଦବା।
ବହୁତ ସୁନ୍ଦର ସେ ଆଉ ବହୁତ ଭଲ ସେ। ଆସିଲେ ବି ତାଙ୍କୁ
ବାହାଘର ପ୍ରସ୍ତାବ ଆସିବ ନା କଣ ତାଙ୍କର?
ଆସିଲେ ବି ମୁଁ ତାଙ୍କୁ
କୌଶିକ ଭାଇ ଆସୁଛନ୍ତି ଯେ ତୋ ପାଇଁ ତୋରି ପାଇଁ ତୋ ପାଇଁ ର ସିରିଏଲର ଡିଓପି।
ଆଚ୍ଛା, ଯୋଉଟା ଗୋଟେ ସିରିଏଲର ଡିଓପି, ମାନେ ଯିଏ ଫଟୋ
ତ ଭାଇ ବ୍ଲଗ ଦେଖୁଛ, ଯାହା ଯେମିତି ହବ ବାଟନ ଫାଟନ ବାଟି କରିବୁ, ଟୋକା ତ କରୁଛନ୍ତି, ଖାଇବୁ ଆଉ କଣ।
ଫିଷ୍ଟ ହଉଛି ତ ସେ ଆସୁଛନ୍ତି।
ଛଡଉନ।
ମଜାମସ୍ତି ହବ। ତ ତାପରେ ଆମେ ଯିବା ଲକ୍ଷ୍ମୀ ସାଗର, ହନୁମାନ ଭାଇ ଆସିଛନ୍ତି, ହନୁମାନ ଭାଇ ଆସିଛନ୍ତି ହେଲା।
ଆଜି ହ୍ୟୁମାନ ସାଗର ଆସୁଛନ୍ତି, ଲକ୍ଷ୍ମୀ ସାଗର ତାଙ୍କର ଆଜି ପ୍ରୋଗ୍ରାମ ଅଛି। ଆଉ ଏଠି ମାନେ 4-5 ଦିନ ରେଗୁଲାର ଅଛି, ଲାଷ୍ଟ ଦିନ ଅସୀମା ପଣ୍ଡା।
ଦେଖିବା। ଆଉ ଏଠି ମଟନଟା କେମିତି କଷା ହବ, ମୁଁ କଷିବି।
ତ ଚାଲନ୍ତୁ।
ଆମର ହେଲ୍ପ କରୁଛନ୍ତି ଆଜି ପ୍ରଥମ ଥର ପାଇଁ ବିଲେନ ବାବୁ ହେଲ୍ପ କରୁଛନ୍ତି। ଆଉ ମଟନଟା ଭଲ ହବ ତ?
ସେଥିପାଇଁ ଭଲ ହବ କି ନାଇଁ?
ହଁ, ହବ। ଯଦି ଭଲ ମନରେ ଆଣିଥିବ ତାହେଲେ ହବ।
ମୁଁ ସବୁବେଳେ ମୁଁ ସବୁବେଳେ ଭଲ ରାନ୍ଧେ ନା ନାଇଁ? ଭଲ ରାନ୍ଧେ।
ଏତିକି ଅଛି।
ମୁଁ ଆକ୍ଚୁଆଲି ବହୁତ ଭଲ ରାନ୍ଧେ।
ନିଜ ତାରିଫ
ମାନେ କହିବା ପାଇଁ ଚାହୁଁଛନ୍ତି କି ମୁଁ ଭଲ ରାନ୍ଧେ, ମତେ ଜଲ୍ଦି ବାହାଘର କର, ମତେ ଜଲ୍ଦି ବାହାଘର କର।
ମାନେ ମୋ ସ୍ତ୍ରୀ କି କାମ କରିବାକୁ ପଡିବନି।
ପଡିବନି।
ତାଙ୍କ ସ୍ତ୍ରୀ କି କାମ କରିବାକୁ ପଡିବନି, ସେଥିପାଇଁ ଜଲ୍ଦି ଜଲ୍ଦି ଏକ କରିଦେ। ଯିଏ ବି
ଯୋଉମାନେ ଥିଲ, ଯୋଉମାନେ ଯାଇଛ, ଯୋଉମାନେ ମାନେ ଆସିବାକୁ ଅଛ, ସବୁ ଦେଖ ଏଠି। ପିଲାଟି ଶିଖିଲାଣି।
ମୁଁ କହିଦଉଛି, ଯଦି ବି ବାହା ହେବାକୁ ଯାଉଛନ୍ତି, କାହିଁକିନା ଜଲ୍ଦି ଜଲ୍ଦି ଆର୍କେନ୍ କ୍ରିଏସନ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାହିଁକିନା ବାହା ହେଲେ ବହୁତ ପ୍ରକାର ଫାଇଦା ଅଛି। ଯେହେତୁ ସବୁ ରୋଷେଇବା ଘର କାମ କରିଦେବେ, ସବୁ କରିଦେବେ, ରୋଷେଇ ଡାଇରେକ୍ଟ ରାନ୍ଧିକି ଦେବେ, ଖାଲି ସିଏ ଆସିକି ଖାଲି ଶୋଇବେ।
ଆଚ୍ଛା, ତମକୁ ଗୋଟେ କଥା, ଶୁଣ।
ଟୋଟାଲ କେତେ ବଡ
ଖାଲି ଶୋଇବ ସିଏ ଖାଲି ଆସିକି ଶୋଇବ।
ନୂଆ କମେଡି ଯୋଉ ହେଇଛି।
ଚାଲ ଶୋଇବା।
ଖାଇସାରିଲୁ? ଚାଲ ଶୋଇବା।
ଚାଲ ଶୋଇବା।
ଏ ତ ଆଜି ଆମେ ବର୍ତ୍ତମାନ ତମକୁ ଗୋଟେ କାମ ଦିଆହେଲା, ଯୋଉ ବ୍ଲଗ ମାଧ୍ୟମରେ କୁହ ଯୋଉମାନେ ଯାଇଛନ୍ତି ଆଉ ଯୋଉମାନେ ଆସିବାକୁ ଚାହୁଁଛନ୍ତି।
ମୁଁ କହିବିନି, ତମେ ଢୋ।
ଖା ପରା।
ହେଇଛି। ଆଉ
ଖା ପରା, ଖା ପରା। ନା କଣ?
ଭାଇରାଲ ପର୍ସନଟା ଗୋଟେ କହିବ, ତମେ ଆଗତୁରା ମୋ ଡାଇଲଗ କହିଦବ।
ଭାଇନା, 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 ମିଷ୍ଟର ଆର୍କେନ୍, ମିଷ୍ଟର ଆର୍କେନ୍, ତମର ଭାଇରାଲ ଭିଡିଓ ଯୋଉ ଗୋଟେ ନୂଆ ଏବେ ଗୋଟେ ଇନଷ୍ଟାରେ ଏକୁ
ମିଷ୍ଟର ଆର୍କେନ୍। Upload ହବ।
Upcoming.
ଆଚ୍ଛା, ଗୋଟେ ଟିକେ ମାନେ କଣ ଟିକେ ଲାଇନ, ମାନେ ପାଖାପାଖି ଲାଇନ ଟା କହିଦିଅ, ପୁରାଟା ନ କୁହ।
ଖାଇବୁ ବରା ହବୁ ଢରା।
ଖା ପରା ସେଇଟା।
ସରିଗଲା, ସରିଗଲା ଆଉ।
ଆଉ ଆମର ଏବେ ମଟନଟା ମୁଁ କଷିବି, ଆପଣମାନେ ଦେଖିବେ କେମିତି କଣ ହେଇଛି।
ଏଇଠି ରିଭିଲ କରିଦିଅ ସବୁ।
କଷି ସାରିଲା ପରେ ମୁଁ ଆପଣଙ୍କୁ କ୍ୱାଲିଟିଟା ଦେଖେଇବି।
ଘଣ୍ଟାଟେ ଯାଇଛନ୍ତି ମଟନ ପାଇଁ। ଘଣ୍ଟାଟେ ଯାଇଛନ୍ତି ମଟନ, ମାନେ ଛେଳି ବୋଧେ କଣ କାଟିକି ଆଣିବେ ବୋଧେ, ଇଏ ବୋଧେ।
ନା, ଆକ୍ଚୁଆଲି କଣ କହିଲ, ମଟନ ସବୁବେଳେ ଆମେ ବୁଝିଲୁ।
କଟା ହେଇଥିଲା ମାଂସ।
ଆମେ ଗୋଟେ ଜାଗା ଯାଇଥିଲୁ, ଆମେ ଯାଇପାରିଲୁନି। ଆମେ ଗୋଟେ ଜାଗା ଯାଇଥିଲୁ, ଆମେ ଯାଇପାରିଲୁନି।
ନା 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 ନା, ଆଉ ଗୋଟେ କଥା
ଆଉ ଗୋଟେ ଆସୁ, ଆମେ କହିବା ବହୁତ ଜଲ୍ଦି ଆମର ଗୋଟେ ଜିନିଷ ଷ୍ଟାର୍ଟ ହବା।
ହଉ ଚାଲ, ଆମେ ଏଠି ମସଲା ଟିକେ କରିଦବା, ତାପରେ
ହଁ, ସେଟା ବହୁତ
କରିପାରିଲେନି, କାହିଁକି ନା ଗୋଟେ ଇମ୍ପୋର୍ଟାଣ୍ଟ କଥା ଆମେ ହଉଥିଲୁ ଯେ କି ଗୋପାଳ ଭାଇ, କୌଶିକ ଭାଇ ଆଉ ରିକନ, ମୁଁ ଭାଇ କିଛି ଗୋଟେ ଟପିକ୍ ବିଷୟରେ କଥା ହଉଥିଲୁ। ତ ସେ ଟାଇମ୍ରେ ମୁଁ ବ୍ଲଗ୍ କରିପାରିଲିନି। ବର୍ତ୍ତମାନ ସେ ଏବେ ଗଲେ, ତ ସେଥିପାଇଁ ମୁଁ ଏବେ ବ୍ଲଗ୍।
ଏଣ୍ଡ କଲି। ସୋ ତ ବ୍ଲଗ୍ ମୁଁ ଏଣ୍ଡ କରୁଛି। ତ ଶୁଭରାତ୍ରି, ଗୁଡ୍ ନାଇଟ୍। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲ, ବାଏ। ଦେଖିପାରୁଥିବେ କେମିତି ଶୋଇଛନ୍ତି। ବାଏ।
ଖାଇବା, ଆଜି ଆମେ ଖାଇବାନି।
ସୁଜିରେ ପଛପଟେ ମାଇଲେ ମାଇଲେ ମାଇଲେ, ବାଜିଲା ବାଜିଲା ପଛପଟେ।
ପୁରା ମାନେ ଦେଖୁନ, ତୁଖୁଲ ତୁଖୁଲ ହେଇଛି।
ରେଡି?
ଓକେ।
ଯିବା ଯିବା, ready ready ready.
Ready, roll.
Ready, rolling.
Action.
ତମର ପ୍ରକୃତରେ ଚାହୁଁଛି ଏଇଠୁ ରହିବାକୁ।
ଏ ଆଜି କଣ 11ଟା?
ଆଜି ମୋର ବାହାଘର ହବ।
ଆଜି ମୋର ବାହାଘର, ବାହାଘର। ତମ ପ୍ରିୟା କାହିଁ? ପ୍ରିୟା କାହିଁ?
ଯେ ସେଇପଟେ ବୁଲୁନ୍ତି।
ଆଜି ମନ୍ଦିର ସର୍ଟ କିଛି ମ୍ୟାରେଜ ସିନ୍ ଅଛି, ତ ଆମେ ପହଞ୍ଚିଗଲୁଣି। ପକେଇଦେବି ତ।
ପଛପଟେ ଟିକେ ଦେଖୁଛନ୍ତି।
ଆଉ ବର୍ତ୍ତମାନ ପିତା ପିତା ସବୁ ରେଡି। ଚିନୁ, ଚିନୁ, ସୁଜିତି, ହାଇ କହିଦେଲ। ତ ଚତୁର୍ଥୀ କେବେ? ଚତୁର୍ଥୀ?
ହବ କି ନା ଠିକ ନାହିଁ।
କାହିଁକି ବା?
12 ଜଣ ଖଣ୍ଡେ
ସିନ୍ ମାଗୁନି।
ହାଁ? ତମର ଇଚ୍ଛା ଅଛି ନା ନାଇଁ?
ନାଇଁ ନାଇଁ ନାଇଁ, ସେସବୁ
ଆମର ହିରୋଇନ ଚାରି ଜଣ ଅଛନ୍ତି, ତା ଦେହରେ ବ୍ଲଗର 12 ଜଣ ଖଣ୍ଡେ ଅଛନ୍ତି।
ନା ନା, ଆଙ୍କର ଯୋଉ ବା ଶୁଣ,
ଛଡା ଛଡି।
ୟାଙ୍କର ଯୋଉ ବାହାଘରଟା ଅଛି ଇଆଡ଼େ, ୟାଙ୍କର ଯୋଉ ବାହାଘରଟା ଅଛି, ଚତୁର୍ଥୀ ଦିନ ହବ ନା ହବନି?
ଚତୁର୍ଥୀରେ ଯଦି ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ନିଶ୍ଚିତ ଭାଇରାଲ କରିବି।
ନା।
ଏଇ ବାହାଘର ଏଇ ଲୋକଟା କରେଇଛି।
ଆଦି ଆସିକି ଏବେ ଖାଇବା ନେଇ ପହଞ୍ଚିଗଲା। ତ ବର୍ତ୍ତମାନ ଆମେ ଟିକେ ଖାଇବା ସମସ୍ତଙ୍କ ଭିତରେ ବାଣ୍ଟିଦେବା, ତାପରେ ବାହାରିବା। ମେକଅପ୍ ବି ଚାଲିଛି, ଆଉ କମ୍ ସମୟ ଭିତରେ ସରିଯିବ। ସେ ପିଲାଟି ମେକଅପ୍ ନେବ ବୋଲି ଅପେକ୍ଷା।
କିଏ କିଏ?
ଖାଲି ତ ମୁଁ ଭାଇରାଲ ହେବି, କୋଉ ଗୋଟେ ତ କାହା ଗୋଟେ।
ପକେଇ ଦେଇଛି।
କୋଉଟା? ନା ନା, ଏଟା ସାଇ ସୁଟିଂ କେମିତି ଲାଗୁଛି?
ସୁଟିଂ ତ ଷ୍ଟାର୍ଟ କରିନ ପର୍ଯ୍ୟନ୍ତ ହଉଛି, ଭଲ ଲାଗୁଛି, ଖରାପ ଲାଗୁଛି, କେମିତି କହିବି?
ହିରୋଇନ ଭଲ ଲାଗିଲେ? ହିରୋଇନ ଭଲ ଲାଗିଲେ?
ହିରୋଇନ ପଚାରିଲେ କହିବେ।
କେମିତି ଲାଗିଲେ?
ଏମିତି କଣ ମାନେ ଏଭରେଜ ନା?
ଭଲ ଭଲ।
ତମେ ବାହା ହବ ଆଜି?
ବାହା ହେବି।
କିନ୍ତୁ ସେ ସିନ୍ ନାହିଁ।
କୋଉ ସିନ୍? ସେ ସିନ୍ ମୁଁ ଚାହୁଁନି।
ସେ ସିନ୍ ନାହିଁ।
ଯା ଜଲ୍ଦି ବାହାର ଯା, ଆରେ ବାହାରେ ଯା ଜଲ୍ଦି।
ଆହା।
ବାହା ହବ।
ଏମିତି କାଇଁ? ଏପଟା ଶୁଣ, ଏପଟା ଶୁଣ, ଏମିତି କାଇଁ?
ଆଉଥରେ ଆଉଥରେ।
କେତେ ଘର ଭିତରେ ଗୋଟେ ପିଲା।
ତମେ ସନଗ୍ଲାସ ପିନ୍ଧିଛ? ନୂଆ ଆଣିଛ ବୋଧେ?
ଖରାଟା ପଡୁଛି।
ଖରା ପଡୁଛି। ଏଇଟା ହଉଛି ବଡ଼ ସୂର୍ଯ୍ୟ।
It's a style, bro.
Okay, ହେଲେ କେତେ ଥର ପଚାରିବି କହିବି ହିସାବରେ ତମେ।
କଣ କଲ କଣ?
ଆଣ୍ଟି ଲାଷ୍ଟକୁ ହସିଲେ, କିଛି କହିପାରିବିନି। Gorgeous person and very
ସିଏ କଣ କହୁଛି? ପାଗଳା ଲୋକଟା କଣ କହିବ?
ଏ ବ୍ୟାରନ ମାରନ ମୋ
ସେଠିକି।
କଣ ପଛେ ଦଉନ ବାବୁ।
ତା ଉପରେ।
ବସିବା ଅଭ୍ୟାସ ଅଛି।
ଚଷମା ଉପରେ ବସିଲେ।
ତାପରେ ତ
ଭାଇଙ୍କର ପଛଟା।
ବର୍ତ୍ତମାନ ଆମର ମେକଅପ୍ ଚାଲି ଅଛି, ଚାଲୁ ଅଛି।
ତମେ ବ୍ଲଗ ବନଉଛ?
Yes.
ମୁଁ ଷ୍ଟାର୍ଟ କରିଦେବି।
ଆସୁ ଏଠି ତାଙ୍କର ମ୍ୟାଡ଼ାମଙ୍କ ସହିତ ଗପୁଛନ୍ତି।
ହ୍ୟାଲୋ। ତ ଆପଣମାନେ ଦେଖିପାରୁଥିବେ, ମୋ ସହିତ ଏଠି ଜେଲସ୍ ଫିଲ୍ କରୁଛନ୍ତି ଆଉ ଜଣେ ବ୍ଲଗର, ଯିଏକି ବୀରେନ ବ୍ଲଗର ମୋ ସହିତ ଜେଲସ୍ ଫିଲ୍ କରୁଛନ୍ତି ଆଉ
Channel subscribe, channel subscribe, channel subscribe, Biren Biren blogs channel subscribe.
ତ ଆଜି ଆମର ମ୍ୟୁଜିକ୍ ଭିଡ଼ିଓ ସୁଟ୍ ହଉଛି।
ଯିଏକି ବୀରେନ ଡିରେକ୍ଟର ଅଛନ୍ତି ଆଉ ହିରୋଟା ଯୋଉଟା
କି ଲାଜ ତମେ ବି ନା।
ଦେଖନ୍ତୁ, କୋଉ କୋଣରେ ଛିଡା ହେଇ ଦେଖନ୍ତୁ। ଓହୋ।
ସୁଜି, ତମେ ବାହା ହବ ଆଜି?
ଓହୋ, ଆମର ଏଠି ଆସିଗଲେ।
ବର୍ତ୍ତମାନ ଆସି ଆଦି ପହଞ୍ଚିଗଲା। ଆଦି, କଣ ଏତେ ଲେଟ୍ କଣ କରୁଛୁ?
ତମେ କୋରିଓଗ୍ରାଫର ନା?
ତୁ ବା ଏଇଠି ଛିଡ଼ା ହେଇଥିଲୁ, ଏଇ ଦୋକାନ ପାଖରେ। ଏଇ ମତେ କଣ କହିଲେ?
ତମେ କୋରିଓଗ୍ରାଫର ତ? ତମେ କୋରିଓଗ୍ରାଫର ନା? ତମେ କୋରିଓଗ୍ରାଫର ନା?
ମତେ କହିଲେ ସେ ଦୋକାନ ଛିଡ଼ା ହେଇଛି। ମୁଁ କହିଲି କଣ ପାଇଁ ନା କଣ ପାଇଁ ତମେ ଜାଣିନ?
ସାର୍ ଏଠି ପୁରୁଣା
କାମ କରି ଯିବା ନା ପୁଣି ତମ ଘରେ ଆଜି କିଛିଟା ସର୍ଟ ନେବା ବି ତମ ଘରେ ହବ ହବ ନା ହବନି?
Like, share, subscribe.
ଉପର।
ସବସ୍କ୍ରାଇବ।
ବର୍ତ୍ତମାନ ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ମୋ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆଜିର ହେଉଛି ସୁଟିଂ ଅଛି ଆମର ଆଜି।
ପକା ପକା, ଏଥର ପକା। ମନ ଅଛି ନନ୍ଦନକାନନ ବାଘ କଥା।
ସୁଟିଂ ଆଜି ଅଛି ଗୋଟେ ସିଦ୍ଧାର୍ଥର ଗୋଟେ ଗୀତଟି ତ।
ତମକୁ
ଆଉ କୋଉ
ତମକୁ ସେ ଯୋଉ
ରସୁଲଗଡ଼ ଆସି ପହଞ୍ଚିଗଲୁ। ତ ରସୁଲଗଡ଼ରେ ବି ସେତିକି ଭିଡ଼ ଯେତିକି ଝାରପଡ଼ାରେ ଥିଲା।
ସେଥିପାଇଁ ଗାଡ଼ିଟାକୁ ଏଇଠି ପାର୍କ କରିଦେଲୁ।
ପାଲାମଣ୍ଡ ପାଖରେ ଗାଡ଼ିଟା ପାର୍କ କରିଦେଲି। ଏବେ ଯିବା, ଧରିଦେଇଥାଅ। Yes bro.
ଓ ଚାଲିରେ ତୋର ପଦ୍ମ ଫୁଟେ, ପୁରା ଚାଚା ନେହେରୁ।
ହ୍ୟାଲୋ।
କଲରଟା କିନ୍ତୁ ଭଲ ବାଛିକି ଆଣିଛେ। ତମେ ଜଳିଆ ଦରକାର ନା, ତମେ ଜଳିଆ ଦରକାର ନା ଏ କଲର। ଆଉ ଯଦି ଏଇ କଲର ଆଣିଲେ କଳା ତମେ ଦେଖା ହେଇନଥାନ୍ତା, ଯଦି ଅସୁବିଧା ହେଇଥାନ୍ତା ନା। କାହା ଉପରେ ଶୋଧୁଛ? ପୂଜା ପର୍ବ ବୁଲିବାକୁ ଆସିଛନ୍ତି, କାହିଁକି ଶୋଧୁଛ? ଭାଇକୁ ବହୁତ ସାରା ଝିଅ ଏଠି ନୋଟିସ୍ କରୁଛନ୍ତି।